ଜୟ ଜଗନ୍ନାଥ, ହର ହର ମହାଦେବ, ହର ହର ମହାଦେବ, ଭାରତ ମାତା କି ଜୟ, ଭାରତ ମାତା କି ଜୟ। ପୁଲିସ ଏକତା ଜିନ୍ଦାବାଦ, ପୁଲିସ ଏକତା ଜିନ୍ଦାବାଦ, ପୁଲିସ ଏକତା ଜିନ୍ଦାବାଦ। ବନ୍ଦେ ମାତରମ୍, ମାତରମ୍, ମାତରମ୍।
ଖଗା ସାର୍ ଜିନ୍ଦାବାଦ, ଖଗା ସାର୍ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ହର ହର ମହାଦେବ, ଜୟ ବଜରଙ୍ଗବଲି କି ଜୟ, ବାବା ଆଖଣ୍ଡଳମଣି କି ଜୟ, ବାବା ଭଦ୍ରେଶ୍ୱର କି ଜୟ, ମା ଭଦ୍ରକାଳୀ କି
ଉମା ସାହାଣୀ ଜିନ୍ଦାବାଦ, ତୁମ ନେତା ଉମା ସାହାଣୀ ଜିନ୍ଦାବାଦ, ତୁମ ନେତା କମଳା ନାୟକ ଜିନ୍ଦାବାଦ, ତୁମ ନେତା କମଳା ନାୟକ ଜିନ୍ଦାବାଦ। ଜିତିବ, ଜିତିବ ନା ଜିତିବ? ତୁମ ନେତା, ତୁମ ନେତା କେ କେ ମୁର୍ମୁ ଜିନ୍ଦାବାଦ। ତୁମ ନେତା, ତୁମ ନେତା କେ କେ ମୁର୍ମୁ ଜିନ୍ଦାବାଦ। ତୁମ ନେତା, ତୁମ ନେତା କେ କେ ମୁର୍ମୁ ଜିନ୍ଦାବାଦ। ତୁମ ନେତା, ତୁମ ନେତା ଲମ୍ବୁ ସାହୁ ଜିନ୍ଦାବାଦ। ତୁମ ନେତା, ତୁମ ନେତା ଲମ୍ବୁ ସାହୁ ଜିନ୍ଦାବାଦ।
ହାବିଲଦାର ଖଗେନ୍ଦ୍ର ଦାସ ଆଜି ଭଦ୍ରକ ପୋଲିସର ହେବାକୁ ଥିବା ଇଲେକ୍ସନର ସଭାପତି ଭାବରେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଏଠାକୁ ଆସିଅଛି। ତେଣୁ ମୋର ଆଶା ଏବଂ ବିଶ୍ୱାସ, ମୋ ଭଦ୍ରକ ପୋଲିସର ସମସ୍ତ କନେଷ୍ଟବଳ ହାବିଲଦାର ଭାଇମାନେ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ ଏବଂ ଯେଉଁମାନଙ୍କୁ ବିଗତ ଦିନ 4 ବର୍ଷ ଧରି ଭୋଟ ଦେଇଥିଲେ, ସେମାନଙ୍କର ଅପାରଗତା, ସେମାନଙ୍କର କାର୍ଯ୍ୟ କରିବାର ଶୈଳୀ, ତାଙ୍କର ଯେଉଁ ସ୍ଥାଣୁତା ପାଇଁ ସେମାନେ ଲୋକମାନେ ତାଙ୍କୁ ଭୁଲି ଯାଇଛନ୍ତି। ତେଣୁ ମୋତେ ଭୋଟ ଦେବା ପାଇଁ ସେମାନେ ମନ ଭିତରେ ସ୍ଥିର କରିସାରିଛନ୍ତି। ତେଣୁ ଯଦିର ପ୍ରଶ୍ନ ଉଠୁନାହିଁ ଯେ ନିର୍ବାଚନ ଜିତିବାଟା ପ୍ରାୟ ସତ ଜଣା ପଡ଼ିଗଲାଣି। କାହିଁକି ନା ସେମାନଙ୍କର ଯେଉଁ କାର୍ଯ୍ୟ କରିବା ଶୈଳୀ ଭାଇମାନଙ୍କୁ ମାନେ ଠିକ୍ ଲାଗୁନାହିଁ। କାହିଁକି ମୁଁ କୌଣସି ପଦବୀ ଦର ନଥାଇ ମଧ୍ୟ ଭାଇମାନଙ୍କର ଦୀର୍ଘ ଦିନ ଧରି, 30 ବର୍ଷ ଧରି ଯିଏ ଯାହା କାମ କହିଛି, ମୋ ଦ୍ୱାରା ଯେତିକି ସମ୍ଭବ ଆଜି ପର୍ଯ୍ୟନ୍ତ ନିସ୍ୱାର୍ଥପର ଭାବରେ ମୁଁ ସେବା ଦେଇ ଆସିଛି ଭାଇମାନଙ୍କୁ। ତେଣୁ ସେଇଠୁ ବିଶ୍ୱାସ ମୋର, ଭାଇମାନେ ମୋତେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜିତାଇବେ। ଏବଂ ଭଦ୍ରକ ପୋଲିସର ଯେଉଁ କାମ ଗୁଡ଼ିକ ମୁଁ ହାତକୁ ନେଇଛି, ତେଣୁ ସେଇ କାମ ଗୁଡ଼ିକ ଅଧା ରହିଛି, କିଛି କାମ ସମ୍ପୂର୍ଣ୍ଣ ହୋଇପାରିନି, ବର୍ଷା ହେଇଯାଇଛି ପାଇଁ କାମ କିଛି ଅଧା ହେଇ ରହିଯାଇଛି। ତାକୁ ମୁଁ ପୂର୍ଣ୍ଣାଙ୍ଗ କରିମି ଏବଂ ଭଦ୍ରକ ପୋଲିସର କନେଷ୍ଟବଳ ଭାଇମାନଙ୍କର ବହୁତ କିଛି କରିମି ବୋଲି ମନ ଭିତରେ।
ସ୍ଥିର ରଖିଛି। ତେଣୁ ଭାଇମାନେ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ମୋର ବିଶ୍ୱାସ।
ଧନ୍ୟବାଦ। ନାୟକ ଆଜି ଯୁଗ୍ମ ସମ୍ପାଦକ ଦୁଇ ଭାବରେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ମୁଁ ଆସିଅଛି। ମୁଁ ଏଇ ଯେଉଁ ହାବିଲଦାର କନଷ୍ଟେବଳଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ଯେଉଁ ମୋର ଖଗା ସାର୍ ସଭାପତି ରୂପେ ନିର୍ବାଚନରେ ଲଢ଼ୁଛନ୍ତି, ତାଙ୍କ ଆସ୍ଥାକୁ କିପରି ସୁସଂଗଠିତ କରିବୁ, ହାତକୁ ମୁଠାକୁ ଜୋର କରିବୁ, କିପରି ଲଢ଼େଇ ଆମର ଜୋର ରହିବ, ଭାଇମାନଙ୍କ ପ୍ରତି ଅନ୍ୟାୟକୁ ପ୍ରତିହାତ କରାଯିବ। ଯେଉଁ 4 ବର୍ଷ କାଳ ଯେଉଁ ଆଜି ଯେଉଁ ଭାଇମାନେ ଜିତାଇଥିଲେ, ସେମାନେ ଭାଇ ମାରଣ ନୀତି ଚାଲିଛି। ଆଜି ଯେଉଁ ଭାଇ ମାରଣ ନୀତିକୁ ପ୍ରତ୍ୟାଖ୍ୟାନ କରାଯିବ। ଆଉ ସମସ୍ତ ଭାଇ ହାବିଲଦାର କନଷ୍ଟେବଳ ସଂଘର ସମସ୍ତ ଭାଇ ଆମର ଭାଇ। ଆମେ କେବଳ ଭାଇଙ୍କ ସ୍ୱାର୍ଥକୁ ଲକ୍ଷ୍ୟ କରି ଆଜି କାର୍ଯ୍ୟକ୍ରମ ହେବ। ଆଉ ଯଦି ଆମେ ନିଶ୍ଚିତ ଭାବରେ ଆଜି ଜଣା ପଡ଼ିଗଲାଣି, ଆଜିକା ନମିନେସନର ଫାଇଲରେ ଆମେ 100% ଜିତିବୁ। ସେ ଜିତିବାର ଶ୍ରେୟ କେବଳ ଆମର ହାବିଲଦାର କନଷ୍ଟେବଳର ଯୋଉ ଲକ୍ଷ୍ୟ ଅଛି, ତାକୁ ପୂରଣ କରିବୁ। କେବଳ ଚୋରିରେ ମାତିଛନ୍ତି, ଡେଭଲପମେଣ୍ଟକୁ ଜିରୋ କରିଦେଇଛନ୍ତି,
11 ତାରିଖ ଦିନ ଯେଉଁ ଆମର ପୋଲିସ ସେଥିରେ ଆମର ଯେଉଁ ମୌଳିକ ଅସୁବିଧା ଭାଇ ଭଉଣୀମାନେ ସବୁ ଫେସ୍ କରୁଛନ୍ତି, ସେଇ ଜିନିଷକୁ ସବୁ ଆଖି ଆଗରେ ରଖିକି ମୁଁ ଆମର ଯେଉଁ ଖଗା ଦାସ ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ ତାଙ୍କ ଦଳରେ ମେମ୍ବର ଭାବରେ ଠିଆ ହେଇଛି।
ଯେଉଁ ଭାଇମାନଙ୍କର କାମନା କରୁଛନ୍ତି, ଯୋଉ ଭାଇମାନଙ୍କର ପାଖରେ ପହଞ୍ଚିବାର ଅନୁମତି ଅଛି, ଭାଇମାନଙ୍କର ସହଯୋଗକୁ ଆହୁରି ହାତ ମୁଠାକୁ ଟାଣ କରିବା ପାଇଁ ଆମେ ସହଯୋଗ କରିବା।
ଆଉ ସବୁ ଭଉଣୀମାନଙ୍କର ସୁବିଧା ଅସୁବିଧା ପାଇଁ ମୁଁ ମଧ୍ୟ ଆଗକୁ ଗୋଡ଼ କାଢ଼ି ବାହାରିକି ଆସିଛି।
ଆଉ ଆପଣମାନେ ଆଜିକାର ନିର୍ବାଚନର ଯୋଉ ରାଲି, ଆମେ 100ରୁ 100 ପର୍ଯ୍ୟନ୍ତ ଆମେ ଜିତି ସାରିଲୁ।
ବିକାଶ ଯେଉଁ ପିଲାମାନେ ଆମର ସବୁ ଫେସ୍ କରୁଛନ୍ତି, ଛୁଟି ନେବାରେ ହେଇଯାଉ କିମ୍ବା କୌଣସି କ୍ଷେତ୍ରରେ ସବୁ କ୍ଷେତ୍ରରେ ସେମାନଙ୍କ ଇଭେନ୍ ଏବେ ଝିଅମାନଙ୍କର ପିରିୟଡ଼୍ସ ଲିଭ୍ ପାଇଁ ବି କିଛି ବି
ଏଇଟା କେବଳ ଭାଇମାନଙ୍କର ଆଉ ଭାଇମାନଙ୍କର ସହଯୋଗ ପାଇଁ ଏଇଟା ହେଉଛି ଆମର ଲକ୍ଷ୍ୟ। ଆଉ ଆମେ ଜିତିଲେ ଜିତି ସାରିଲୁଣି ତ ଜିତିବୁ କଣ, ଜିତି ସାରିଲା ପରେ।